କେନ୍ଦୁଝର, ପ୍ରେମିକାକୁ ତଣ୍ଟିକାଟି ହତ୍ୟା, ପ୍ରେମିକର ଆତ୍ମହତ୍ୟା। କେନ୍ଦୁଝର ବରାଳ ଲଜ ଗଳିରୁ ଜଣେ ଯୁବତୀକୁ ତାର ପ୍ରେମିକ ତଣ୍ଟିକାଟି ହତ୍ୟା କରିଥିବା ଏବଂ ପୁଲିସ ଅଭିଯୁକ୍ତର ମୃତଦେହ ଝାରସୁଗୁଡ଼ା ଟ୍ରେନ୍ ଲାଇନରୁ ଉଦ୍ଧାର କରିବା ସମ୍ପର୍କରେ କେନ୍ଦୁଝର ଏସ୍ପି ନୀତିନ କୋଶଲକର ଡାଗଡୁଙ୍କ ପ୍ରେସମିଟ୍। ଏଠାରେ ସୂଚନାଯୋଗ୍ୟ ଯେ ଭଦ୍ରକ ଜିଲ୍ଲା ବନ୍ତ ଅଞ୍ଚଳର ମନୋରମା ବେହେରା ସପରିବାର କେନ୍ଦୁଝରରେ ରହୁଥିବା ବେଳେ ଅଭିଯୁକ୍ତ ଅଜୟ ସାହୁଙ୍କ ଘର ମଧ୍ୟ ସେଠାରେ। ଉଭୟଙ୍କ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ଥିଲା। ମାତ୍ର ଅଭିଯୁକ୍ତ ଅନୁଗୁଳରେ ଚାକିରି କରିବା ପରେ ପ୍ରେମିକା କେନ୍ଦୁଝରରେ ରହୁଥିଲା। ଏଠାରେ ଅନ୍ୟ ଯୁବକ ସହିତ ମନୋରମାର ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ସନ୍ଦେହ କରି ଅଜୟ ଚାକିରି ଛାଡ଼ି କେନ୍ଦୁଝରକୁ ଆସି ପ୍ରେମିକାକୁ ହତ୍ୟା କରିଥିବା ସୂଚନା ମିଳିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସମସ୍ତଙ୍କୁ ନମସ୍କାର। ଆମେ ସମସ୍ତେ ଜାଣିଛୁ କି 4 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା। ତାର ଟାଉନ୍ ପୁଲିସ ଷ୍ଟେସନରେ 502 ନମ୍ବର ମର୍ଡ଼ର କେସ୍ ଗୋଟେ ରେଜିଷ୍ଟର ହେଇଥିଲା। ତା ଭିତରେ ଆମର ଡିସିଜ୍ଡ ଥିଲେ ମନୋରମା ବେହେରା, ଏଜ୍ 20। ତା ଭିତରେ ଆମର ଇନଭେଷ୍ଟିଗେସନ୍ ଚାଲୁଥିଲା କଣ୍ଟିନ୍ୟୁଅସଲି। ଆମେ ଯେହେତୁ କେସ୍ ଗୋଟେ ବ୍ଲାଇଣ୍ଡ କେସ୍ ଥିଲା, ଇନଭେଷ୍ଟିଗେସନ୍ ଚାଲୁଥିଲା। ଆମ ପାଖରେ ଯେତିକି ଏଭିଡେନ୍ସ ଆସିଥିଲା, ତା ଭିତରେ ଆମର ମେନ୍ ସସ୍ପେକ୍ଟ ଯେ ଅଜୟ ସାହୁ, ତାଙ୍କର ବହୁତ ବର୍ଷ ଧରି ତାଙ୍କ ସହିତ ଚିହ୍ନା ପରିଚୟ ବି ଥିଲା, ସମ୍ପର୍କ ବି ଥିଲା। ତାଙ୍କ ଉପରେ ଆମର ମେନ୍ ସସ୍ପିସନ୍ ଥିଲା ଆଣ୍ଡ ଆମେ ତାଙ୍କୁ ଖୋଜିଥିଲୁ। ଇମିଡ଼ିଏଟଲି ଆଫ୍ଟର ଇନସିଡେନ୍ସ ଅଜୟ ସାହୁ ସେ ଲୋକାଲିଟିରୁ ଆବସ୍କଣ୍ଡିଂ ଥିଲେ। କିନ୍ତୁ 2 ଦିନର ସର୍ଚ୍ଚ ପରେ ଆମେ CCTV footage, scientific team ଡାକିକି ଇନଭେଷ୍ଟିଗେସନ୍ କରିଲୁ, ଫରେନ୍ସିକ୍ ଆନାଲିସିସ୍ କରିଲୁ, CDR analysis ବି କରିଲୁ। କିନ୍ତୁ ଅନଫର୍ଚୁନେଟଲି ଆଜି ସକାଳେ ଆମକୁ ଇନଫର୍ମେସନ୍ ମିଳିଛି କି ଝାରସୁଗୁଡ଼ା GRP ଷ୍ଟେସନରେ ଗୋଟେ ସେଇ 4 ତାରିଖ ଦିନ ସନ୍ଧ୍ୟାବେଳେ ଲେଟ୍ ନାଇଟ୍ରେ ତାଙ୍କର ଅଜୟ ସାହୁ ତାଙ୍କର ମୃତଦେହ ଟ୍ରାକ୍ ଉପରେ ମିଳିଛି। ସେ କନେକ୍ସନରେ ଝାରସୁଗୁଡ଼ା GRP UD case number 50/24 register କରାହେଇଛି ଆଣ୍ଡ ଫର୍ଦର ଇନଭେଷ୍ଟିଗେସନ୍ ଝାରସୁଗୁଡ଼ା ୟୁପିଡ଼ିରେ ଚାଲିଛି।
ସାର୍, ଏଇଟା ସୁଇସାଇଡ୍ ନା କ'ଣ?
ଏଇଟା ଦେଖନ୍ତୁ, ରେଲୱେ ଟ୍ରାକ୍ରେ ଡେଡ୍ ବଡି ମିଳିଛି, କିନ୍ତୁ ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟ ନ ଆସିଲେ ମୁଁ କନକ୍ଲୁଜିଭ୍ ଦେବା ଉଚିତ ହେବ ନାହିଁ।
ସାର୍, ହତ୍ୟାର କାରଣ?
ଆଉ କିଏ ଆରେଷ୍ଟ ହେଇଛନ୍ତି?
ନାଇଁ, ବର୍ତ୍ତମାନ ଆମର ଅନ୍ୟ କୌଣସି ନାହିଁ କି ଡିଟେନ୍ ନାହିଁ। ଆମେ ତାଙ୍କ ଫ୍ୟାମିଲି ମେମ୍ବର୍ସକୁ, ଯେହେତୁ ଅଜୟ ସାହୁକୁ ଆମେ ଖୋଜିଥିଲୁ, ତାଙ୍କ ଫ୍ୟାମିଲି ମେମ୍ବର୍ସକୁ ପଚରା ଉଚରା କରିବା ପାଇଁ ଆଣିଥିଲୁ। କିନ୍ତୁ ଆଜି ସକାଳେ ଏ ନ୍ୟୁଜ୍ ଘଟିଲା ପରେ ଆମେ ତାଙ୍କୁ ରିଲିଜ୍ କରିଦେଇଛୁ। ତାଙ୍କର ଘର ଭଦ୍ରକ ଅଛି।
ସାର୍, ହତ୍ୟାକାଣ୍ଡରୁ କିଛି ଉଦ୍ଦେଶ୍ୟ ସାର୍?
ଦେଖନ୍ତୁ, ଯେହେତୁ ପ୍ରାଇମ୍ ସସ୍ପେକ୍ଟ ଆମର is out of now ଇଏ investigation, but further investigation is still going on. ତାର ମୋଟିଭ୍ କ'ଣ ଥିଲା ଆଣ୍ଡ କେମିତି ମୋଡସ୍ ଅପରେଣ୍ଡି ହେଇଥିଲା, ସେଇଟା ଆମର ଆଇଓ, ଟାଉନ୍ ଆଇଆଇସି ନିଜେ ଇନଭେଷ୍ଟିଗେଟ୍ କରୁଛନ୍ତି ଆଣ୍ଡ କନକ୍ଲୁଜିଭଲି ଆମେ କୋର୍ଟକୁ ସବମିଟ୍ କରିବୁ।
ସାର୍, ଏଇଟା ମର୍ଡର କେସ୍?
ମନୋରମା ବେହେରାର ଯେଉଁ କେସ୍ ଥିଲା, ସେଇଟା କ୍ଲିୟର ମର୍ଡର କେସ୍।
କେତେ ଜଣ ଥିଲେ? ଆଉ ଅଜୟ ସାହୁ ଏକା ଥିଲେ ନା ଆଉ ଆକ୍ୟୁଜ୍ ଥିଲେ?
ଆମର ପ୍ରାଇମ୍ ସସ୍ପେକ୍ଟ ଅଜୟ ସାହୁ ଥିଲେ।
ଜଣେ।
ସାର୍, ଭଦ୍ରକରେ କୋଉଠି?
ରାମେଶ୍ୱରପୁର PS, Banta, Bhadrak.
Thank you.